ସରକାରଙ୍କର କଥାରେ ତାଳମେଳ ରହୁନାହିଁ। କଥା ଗୋଟିଏ ପ୍ରକାର କହୁଛନ୍ତି, କାର୍ଯ୍ୟ ଆଉ ଗୋଟିଏ ପ୍ରକାର କରୁଛନ୍ତି। ଏଇ ନାଁ ବଦଳାଇବା, ରଙ୍ଗ ବଦଳାଇବା ଛଡ଼ା ଭରସା ଦେଇଥିଲେ ବେକାରୀ ଯୁବକମାନଙ୍କୁ ଚାକିରି ଦେବା ପାଇଁ, ଚାଷୀମାନଙ୍କୁ 3100 ଟଙ୍କାରେ ସବୁ ଧାନ କିଣି ନେବା ପାଇଁ। ଆଜି ଆପଣମାନେ ଦେଖୁଥିବେ ବେକାର ଯୁବକ ଯୁବତୀମାନେ କିଭଳି ଭାବରେ ହାଉତାସ ହେଉଛନ୍ତି। ଏବେର ସରକାର କ'ଣ କରୁଛନ୍ତି ଯେ ସେ କଥାକୁ ସବୁ ଭୁଲି ଯାଇ କିଭଳି ଭାବରେ ନିଶା ମୁକ୍ତ ଓଡ଼ିଶା କ'ଣ କରିବେ, ନିଶା ଯୁକ୍ତ ଓଡ଼ିଶା କେମିତି କରିବେ, ସେ କଥା ଚିନ୍ତା କରୁଛନ୍ତି। ଓଡ଼ିଶାକୁ ଯଦି ଏଇଭଳି ଭାବରେ ନିଶା ଯୋଗାଇ ଦେବାର ବ୍ୟବସ୍ଥା ସରକାର କରନ୍ତି, ତାହେଲେ ଭବିଷ୍ୟତରେ ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ। ଓଡ଼ିଶାବାସୀଙ୍କୁ ନିଶାରୁ ବଞ୍ଚାଇବା ପାଇଁ, ଭବିଷ୍ୟତ ପିଢ଼ିକୁ ନିଶାରୁ ବଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଯିବ। ଯେତେବେଳେ ବିଜେପି ଭୋଟ ପ୍ରଚାରକୁ ଯାଇଥିଲା, ସେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲା ନିଶାମୁକ୍ତ ଓଡ଼ିଶା କରିବ। ସେତେବେଳେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ଗାଁ ଗହଳିରେ ଥିବା ଯୁବକମାନଙ୍କୁ ଚାକିରି ଦେବ, ଗାଁ ଗହଳିରେ ଥିବା ଖାଲି ପଡ଼ିଥିବା ହସ୍ପିଟାଲରେ ଡାକ୍ତର ଦେବ, ଗାଁ ଗହଳିରେ ଖାଲି ପଡ଼ିଥିବା ସ୍କୁଲ ଗୁଡ଼ିକୁ ଟିଚର ଯୋଗାଇ ଦେବେ। ଏ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର। ଶାସନକୁ ଆସିଲା ବେଳେ, ଇଲେକ୍ସନ ସରିଲା ଯେତେବେଳେ ଶାସନକୁ ଆସିଲେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ 24ଟି ପ୍ରକଳ୍ପ କରିଥିଲେ, 24ଟି ଯୋଜନା କରିଥିଲେ ବିଭିନ୍ନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ସାମାଜିକ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, କୃଷି କ୍ଷେତ୍ରରେ କୁହନ୍ତୁ, ସମସ୍ତ କ୍ଷେତ୍ରରେ 24ଟି ଯେଉଁ ଯୋଜନା କରିଥିଲେ, ବିଜେପି ସରକାର ଆସିଲା ପରେ, ବିଜେପି ଦଳ ସରକାରକୁ ଆସିଲା ପରେ ସେ ସମସ୍ତ ସ୍କିମ୍ର ନାଁ ପରିବର୍ତ୍ତନ କଲେ। କିଛି ନୂଆ କଥା ନାହିଁ, କୌଣସି ନୂଆ ଯୋଜନା ନାହିଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଥିଲେ, ସେଇ ଯୋଜନା ନାଁ ବଦଳାଇଛନ୍ତି ଏବଂ ଯେଉଁ ବଡ଼ ବଡ଼ ବିଲ୍ଡିଂ ସବୁ ହେଇଥିଲା ତାର ରଙ୍ଗ ବଦଳାଇଛନ୍ତି, ଯେଉଁ ବସ୍ ଚାଲିଥିଲା ତାର ରଙ୍ଗ ବଦଳାଇଛନ୍ତି। ଏଇ ନାଁ ବଦଳାଇବା, ରଙ୍ଗ ବଦଳାଇବା ଛଡ଼ା ଭରସା ଦେଇଥିଲେ ବେକାରୀ ଯୁବକମାନଙ୍କୁ ଚାକିରି ଦେବା ପାଇଁ, ଚାଷୀମାନଙ୍କୁ 3100 ଟଙ୍କାରେ ସବୁ ଧାନ କିଣି ନେବା ପାଇଁ। ଆଜି ଆପଣମାନେ ଦେଖୁଥିବେ ବେକାର ଯୁବକ ଯୁବତୀମାନେ କିଭଳି ଭାବରେ ହାଉତାସ ହେଉଛନ୍ତି। ଚାଷୀମାନେ ଧାନ ମଣ୍ଡିରେ ରଖି କିଭଳି ଭାବରେ ବିକ୍ରି କରିପାରୁନାହାନ୍ତି, ଖରା କାକର ଖାଉଛନ୍ତି, ସେ କଥା ଆମେ ଲଢ଼େଇ ଜାରି ରଖିଛୁ ବିଧାନସଭାରେ। ଚାଷୀମାନେ ମଧ୍ୟ ପ୍ରତ୍ୟେକ ମଣ୍ଡିରେ ଆପଣମାନେ ପ୍ରତିଦିନ ଦେଖୁଥିବେ, କୋଉଠି ନା କୋଉଠି ମଣ୍ଡିରେ ରାସ୍ତାରୋକ ହେଉଛି, ଚାଷୀମାନଙ୍କର ଆନ୍ଦୋଳନ ହେଉଛି। ପୂର୍ବତନ ସରକାର ଯେତେବେଳେ ଏତେ ସବୁ ଯୋଜନା କରିଥିଲେ ଚାଷୀମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏବେର ସରକାର କ'ଣ କରୁଛନ୍ତି ଯେ ସେ କଥାକୁ ସବୁ ଭୁଲି ଯାଇ କିଭଳି ଭାବରେ ନିଶା ମୁକ୍ତ ଓଡ଼ିଶା କ'ଣ କରିବେ, ନିଶା ଯୁକ୍ତ ଓଡ଼ିଶା କେମିତି କରିବେ, ସେ କଥା ଚିନ୍ତା କରୁଛନ୍ତି। ଏବେ ଚିନ୍ତା କରୁଛନ୍ତି କ'ଣ, ଟେଟ୍ରା ପ୍ୟାକ୍ରେ ସେ ଦେବେ, ମଦ ବିକ୍ରି କରିବେ। ତା ଦ୍ୱାରା କ'ଣ ହବ? ବାପା ମା ମାନେ ଜାଣିପାରିବେ ନାହିଁ ପିଲାଟି ବ୍ୟାଗରେ କ'ଣ ରଖିଛି। ଏଥିରେ ଛୋଟ ଛୋଟ ପିଲାମାନେ ବେଶୀ ପ୍ରଭାବିତ ହେବେ, ବେଶୀ ନିଶାସକ୍ତ ହେବେ, ସମାଜରେ ଅରାଜକତା ବହୁତ ବ୍ୟାପିବ ଏବଂ ଅସାମାଜିକ ଆଚରଣ ଯେତିକି ଘଟୁଛି, ମହିଳାମାନେ ଯେତିକି ହିଂସାର ଶିକାର ହେଉଛନ୍ତି, ଆହୁରି ବେଶୀ ହିଂସାର ଶିକାର ହେବେ। ତେଣୁ ଇଏ କଥାକୁ ସରକାରଙ୍କର ଯେଉଁ ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି କରିବା ପାଇଁ ଯେଉଁ ଘୋଷଣା କରିଛନ୍ତି, ତାକୁ ତୁରନ୍ତ ବନ୍ଦ କରନ୍ତୁ। ବିଜୁ ଜନତା ଦଳ ତାଙ୍କର ଏଇ ନୀତିକୁ ଦୃଢ଼ ନିନ୍ଦା କରୁଛି। ତୁରନ୍ତ ଯଦି ୟାକୁ ବନ୍ଦ ନ କରାଯାଏ, ଭବିଷ୍ୟତ ପିଢ଼ି ଅନ୍ଧାର ଭିତରକୁ ଠେଲି ହେଇଯିବ। ଭବିଷ୍ୟତ ପିଢ଼ିର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ବ୍ୟବସ୍ଥା ସମସ୍ତ କଥା ନଷ୍ଟ ହେଇଯିବ। ଏଇ କିଛି ଦିନ ତଳେ, କିଛି ଦିନ ଭିତରେ 6559 କୋଟି ଟଙ୍କାର ମଦ ବିକ୍ରି କରିଛନ୍ତି। ଏପଟେ କହୁଛନ୍ତି ଆମେ ନିଶାମୁକ୍ତ କରିବୁ। ସରକାରଙ୍କର କଥାରେ ତାଳମେଳ ରହୁନାହିଁ। କଥା ଗୋଟିଏ ପ୍ରକାର କହୁଛନ୍ତି, କାର୍ଯ୍ୟ ଆଉ ଗୋଟିଏ ପ୍ରକାର କରୁଛନ୍ତି। ଓଡ଼ିଶାକୁ ଯଦି ଏଇଭଳି ଭାବରେ ନିଶା ଯୋଗାଇ ଦେବାର ବ୍ୟବସ୍ଥା ସରକାର କରନ୍ତି, ତାହେଲେ ଭବିଷ୍ୟତରେ ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ। ଓଡ଼ିଶାବାସୀଙ୍କୁ ନିଶାରୁ ବଞ୍ଚାଇବା ପାଇଁ, ଭବିଷ୍ୟତ ପିଢ଼ିକୁ ନିଶାରୁ ବଞ୍ଚାଇବା ପାଇଁ।
ନିଶ୍ଚିତ ଭାବରେ ଆନ୍ଦୋଳନକୁ ଯିବ ଏବଂ ଟେଟ୍ରା ପ୍ୟାକ୍ ତୁରନ୍ତ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯଦି ୟାକୁ ବନ୍ଦ ନ କରନ୍ତି, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଲଢ଼େଇ ଜାରି ରଖିବ ଏବଂ ଭବିଷ୍ୟତ ପିଢ଼ିକୁ ବଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବ।